କିଛି ଜାଣେ ନାହିଁ ରାଜମାତା। ମରିଗଲି ମହାରାଜ, ମତେ ଆଉ ମାର ନାହିଁ।
କହିବା ପର୍ଯ୍ୟନ୍ତ ତୋତେ ମରିବାକୁ ହେବ। ଶୀଘ୍ର ପ୍ରକାଶ କର। ବସିଲୁ କାହିଁକି?
ମତେ କିଛି ସମୟ ଦିଅନ୍ତୁ ସମ୍ରାଟ, ମୁଁ ନିଶ୍ଚୟ କହିବି। ହଁ, ମୁଁ ନିଶ୍ଚୟ କହିବି। ଆପଣଙ୍କ ମୁହଁରେ ଗୋଟିଏ ବଡ଼ ଭୋଗୀ ଫଳଟି ବାଜି ଯାଉଥିଲେ, ତେଣୁ ଯେ ଆପଣ ହସି ଉଠିଲେ। ଏହା ଯଦି ମିଥ୍ୟା, ଦିଅନ୍ତୁ ମତେ ପ୍ରାଣଦଣ୍ଡ।
ସାମାନ୍ୟ ଗୋଟିଏ ଧାତ୍ରୀ ନିର୍ଜନ ଅବସ୍ଥାରେ ମୁଁ ମୂତ୍ର ତ୍ୟାଗ କରୁଛି। ସାମାନ୍ୟ ଗୋଟିଏ ଧାତ୍ରୀ ମୋ ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧ ହୁଏ କେଉଁ ଦୂରଦର୍ଶୀଙ୍କ ନିକଟରୁ ଏକଥା ଶୁଣି ଆସିଅଛି। କହ ଧାତ୍ରୀ, କାହାର ବୁଦ୍ଧି ସାହାଯ୍ୟରେ ଏକଥା ଜାଣି ଶୁଣି ଆସିଅଛୁ? ପ୍ରକାଶ କର।
ସେଇ ବଣ ପଥର ଗୃହରେ ଆପଣଙ୍କ ବନ୍ଦୀ ରହିଛି। ସେଇ କାନ୍ଦ ଲାଗି ମୁଁ କାନ୍ଦିବାକୁ ଲାଗିଲି। ମୋ କାନ୍ଦଣା ଶୁଣି ଏତିକି ସାହାଯ୍ୟ କରିଛନ୍ତି ମହାରାଜ, ଏତିକି ସାହାଯ୍ୟ କରିଛନ୍ତି।
ସତେ ସେଇ ଭୂତାଳୟ ପାଷାଣ ଗୃହେ ସର୍ବଜ୍ଞ ଦୁଶାସନ, ଶୀଘ୍ର ଯାଇ ସେଇ ଭୂତାଳୟ ପାଷାଣ ଗୃହ ମୁକ୍ତି କରି ନେଇ ଆସ। ମୁଁ ଦେଖିବି ସେ କିପରି ସର୍ବଜ୍ଞ ଅଦ୍ୟ ପରୀକ୍ଷା କରିବ। ଦୁର୍ଯ୍ୟୋଧନ, ଶୀଘ୍ର ଯାଅ, ନେଇ ଆସ ସେହି ମହାପୁରୁଷଙ୍କୁ।
ତେବେ ଆସୁଅଛି ଭାଇ।
ଯାଅ ନାରୀ, ତୁମେ ଅଧୁନା ମୁକ୍ତି ପାଇଅଛ, ଯାଅ।
ଏ କରୁଣା ସାଗର, ତୁମେ ମୋ ଡାକ ଶୁଣିଛ ପ୍ରଭୁ। ହଁ, ତୁମେ ମୋ ଡାକ ଶୁଣିଛ। ନିରାଶୟ ମା ଜଗତ ରକ୍ଷ।